Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସପ୍ତମ ଶ୍ରେଣୀ ବେସ୍ ଲାଇନ୍ ଆସେସମେଣ୍ଟର ଇଂଲିଶ ପେପରରେ ଯଦି ଆପଣମାନେ 50ରୁ 50 ମାର୍କ ରଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣମାନଙ୍କର ଗ୍ରାମାଟିକାଲ ମିଷ୍ଟେକ୍ ବି ହେବ ନାହିଁ, ୱାର୍ଡ଼ରେ ସ୍ପେଲିଂ ମିଷ୍ଟେକ୍ ମଧ୍ୟ ହେବ ନାହିଁ, ଯାହାଫଳରେ କୌଣସି ବି ସେକ୍ସନରେ ଆପଣମାନଙ୍କର ଏକ ମାର୍କ କଟିବାର ମଧ୍ୟ ସମ୍ଭାବନା ନାହିଁ। ସୋ 50ରୁ 50 ମାର୍କ ଆଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସରର ସର୍ବପ୍ରଥମ ନୋଟିଫିକେସନ୍ ମଧ୍ୟ ପାଇବେ। ଯେତେବେଳେ କୌଣସି ଏଜୁକେସନାଲ୍ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଲା, ତାହାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏହାଦ୍ୱାରା ଆପଣଙ୍କର ହିଁ ଲାଭ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହି ପ୍ରଶ୍ନପତ୍ରକୁ ଆପଣମାନେ ପାଇବାକୁ ଚାହୁଁଛନ୍ତି ଏବଂ ଲିଖିତ ଭାବରେ ଉତ୍ତର ମଧ୍ୟ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପରେ ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। କେମିତି ପହଞ୍ଚିବେ? ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କର ଡିଟେଲ୍ସ ପ୍ରୋଭାଇଡ଼ କରିଛି ବ୍ଲୁ କଲର୍ ଲିଙ୍କ୍ ଦେଇକି, ତ ଆପଣମାନେ ସେଇଠାରେ ହିଁ କ୍ଲିକ୍ କରିନେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ। କ୍ୱେଶ୍ଚିନ୍ରେ ଦେଇଛି କି ଆପଣମାନଙ୍କୁ ପିକ୍ଚରକୁ ଦେଖିକି ରାଇଟ୍ ଆନ୍ସର୍ ଲେଖିବାକୁ ପଡ଼ିବ। ତ ପ୍ରଥମଟି କ'ଣ ଅଛି? ବଲ୍। ଯଦି ବଲ୍ ଲେଖିବେ ଠିକ୍ ହେବ, ବାସ୍କେଟ୍ ବଲ୍ ମଧ୍ୟ ଲେଖିଲେ ଠିକ୍ ହେବ। ତ ବାସ୍କେଟ୍ ବଲ୍ କେମିତି ଲେଖିବେ ସ୍ପେଲିଂ? BASKET, ଠିକ୍ ଅଛି, ET। ଏଇଟା ହେଉଛି ବାସ୍କେଟ୍ ବଲ୍। ଆମର ବାସ୍କେଟ୍ ବଲ୍ ଖେଳନ୍ତି ନା ପିଲାମାନେ? ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଫ୍ରଗ୍। ଫ୍ରଗ୍ ମାନେ କ'ଣ? ବେଙ୍ଗ। ଫ୍ରଗ୍, FROG, ଠିକ୍ ଅଛି, FROG, frog. ତାପରେ ଅଛି I. I ମାନେ ଆଖି, EYE, I. ତାପରେ ଅଛି ମ୍ୟାଙ୍ଗୋ। ଲେଖିଦିଅନ୍ତୁ ଆନ୍ସର୍ ମ୍ୟାଙ୍ଗୋ। ଠିକ୍ ଅଛି। ତାପରେ ଅଛି ସନ୍। ସନ୍ ମାନେ ସୂର୍ଯ୍ୟ, SUN ଲେଖିବେ। SON ମାନେ ହେଉଛି ପୁଅ। ଏଇ ସନ୍ର ଅର୍ଥ ହେଉଛି ପୁଅ, ଏଇଟା ଲେଖିବେନି। SUN, ସନ୍ ମାନେ ହେଉଛି ସୂର୍ଯ୍ୟ। ତାପରେ ଲେଖା ହେଇଛି ହେନ୍, HEN, ହେନ୍ ମାନେ କୁକୁଡ଼ା। ଦେନ୍ tiger, TIGER, tiger ମାନେ ବାଘ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କାଇଟ୍। କାଇଟ୍ ମାନେ ଗୁଡ଼ି। କାଇଟ୍ ମାନେ କ'ଣ? ଗୁଡ଼ି। ସ୍ପେଲିଂ ଭଲ ଭାବରେ ଲେଖିଦେଉଛି ଯେଉଁମାନେ ନ ପଢ଼ି ପାରୁଛନ୍ତି। କାଇଟ୍ ମାନେ ହେଉଛି ଗୁଡ଼ି। କ'ଣ? କାଇଟ୍ ମାନେ ହେଉଛି ଗୁଡ଼ି। ଠିକ୍ ଅଛି। ତାପରେ ଲେଖା ହେଇଛି ଏଗ୍। ଏଗ୍ ମାନେ ହେଉଛି ଅଣ୍ଡା। ଠିକ୍ ଅଛି। ତାପରେ ଲେଖା ହେଇଛି ପେନସିଲ୍ ବା ପେନ୍। ଯେଉଁ ପ୍ରକାରରେ ଦେଖାଯାଉଛି, ଆପଣମାନେ ସେଇ ପ୍ରକାରରେ ଲେଖନ୍ତୁ। ଠିକ୍ ଅଛି। ମୋତେ ପେନ୍ ଭଳି ଦେଖାଯାଉଛି, ତ ମୁଁ ପେନ୍ ବି ଲେଖିଦେଉଛି। ପେନସିଲ୍ ଭଳି ଦେଖାଗଲେ ଆପଣମାନଙ୍କୁ ପେନସିଲ୍ ଲେଖିଦେବେ। ଠିକ୍ ଅଛି। ତ ଯେଉଁଟା ଆପଣଙ୍କୁ ଦେଖାଯାଉଛି ସେଇଟା ଲେଖିବେ। I think it's pen, okay. ଏହା ପେନ୍ ହିଁ ଅଟେ ହେବ। ତ ସେ ଏକ୍ଜାମ୍ ହଲ୍ରେ ଚାହିଁଲେ ଆପଣମାନେ ସାର୍ଙ୍କୁ ପଚାରି ଦେଇପାରିବେ, ସାର୍, ଏଇଟା ଚିତ୍ରରେ ପେନସିଲ୍ ଦେଇଛି ନା ପେନ୍ ଦେଇଛି? ଠିକ୍ ଅଛି। ସେ ଯାହା କହିବେ ସେ ଅନୁସାରେ ଲେଖିବେ। ସ୍ପେଲିଂ ପଚାରିବେନି, କେବଳ ପ୍ରଶ୍ନ ପଚାରିବେ। ଏଠି ପଚାରିଛି ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାକୁ। ପାଞ୍ଚଟି ପ୍ରଶ୍ନ ଦେଇଛି ଟ୍ରାନ୍ସଲେସନ୍ କରିବାକୁ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, ମୋ ବାପାଙ୍କ ନାମ ରବି। ଆପଣଙ୍କୁ ଇଂଲିଶରେ କ'ଣ ଲେଖିବାକୁ ପଡ଼ିବ? My father's name is Rabi. କ'ଣ? My father's name is Rabi ରହିବ ଠିକ୍ ସେ। ସେକେଣ୍ଡ କ୍ୱେଶ୍ଚିନ୍, ଆପଣମାନେ ଫୁଲ୍ ଷ୍ଟପ୍ ଦେବେ ନିଶ୍ଚିତ ଭାବରେ। My father's name is Rabi. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ସେ ଜଣେ ଶିକ୍ଷକ। He is a teacher. ବାପା ଜଣେ ପୁଅ ପିଲା ନା ଝିଅ ପିଲା? ପୁଅ ପିଲା। ତେଣୁକରି ଲେଖିବେ he is a teacher. ଠିକ୍ ଅଛି। ଟିଚରରେ TEA ଲେଖିବେ, TEACHER, TEACHER. My father is a teacher ବା he is a teacher. ସେ ଇଂରାଜୀ ପଢ଼ାନ୍ତି। He teaches English. He teaches English. ଠିକ୍ ଅଛି। ଇଂଲିଶରେ ପ୍ରଥମରୁ କ୍ୟାପିଟାଲ କରିନେବେ। He teaches English. ସେ ପିଲାମାନଙ୍କୁ ଭଲ ପାଆନ୍ତି। He loves. ମୁଁ ଭଲ ପାଏ, I love. ସେ ଭଲ ପାଆନ୍ତି, he loves. କାହିଁକି? ହି ହେଉଛନ୍ତି ଜଣେ ତୃତୀୟ ପୁରୁଷ। ଠିକ୍ ଅଛି। ମୁଁ ହେଲି ପ୍ରଥମ ପୁରୁଷ, you ହେଲା ଦ୍ୱିତୀୟ ପୁରୁଷ, ଏଠି we ମଧ୍ୟ, ଆମ୍ଭେମାନେ ମଧ୍ୟ ପ୍ରଥମ ପୁରୁଷକୁ ବଛାନ୍ତି। ଏହି ତିନୋଟି ବାକ୍ୟ ଛାଡ଼ିକି ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ବାକ୍ୟମାନ ଆପଣମାନେ ଗଢ଼ିବେ, ସେତେବେଳେ ଭର୍ବରେ ଏସ୍ ଲଗେଇଦେବେ। ହି ଲଭ୍ସ, ଲଭ୍ ହେଉଛି ଗୋଟେ ଭଲ ମାନେ କ'ଣ ଭର୍ବ ୱାର୍ଡ଼ଟେ। ତ ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ବନୁଛି, ଏଠି ଏସ୍ ଆସିଗଲା। ହି ଲଭ୍ସ। କାହାଙ୍କୁ ଭଲ ପାଆନ୍ତି? ପିଲାମାନଙ୍କୁ। ମୋତେ କୁହନ୍ତୁ ପ୍ରଥମେ, ପିଲାମାନଙ୍କର ଇଂଲିଶଟା ଚିଲଡ୍ରେନ୍ ହେବ ନା ଚିଲଡ୍ରେନ୍ସ ହେବ? ମନେ ରଖନ୍ତୁ, ଚାଇଲ୍ଡ ଅର୍ଥ ହେଉଛି ଗୋଟେ ପିଲା।
ବହୁତ ପିଲାକୁ ବୁଝେଇଲେ ସେଇଟାକୁ ଚିଲଡ୍ରେନ୍ କୁହାଯାଏ, ଆଉ ଏସ୍ କେବେ ବି ଆସେ ନାହିଁ, ଚିଲଡ୍ରେନ୍ ହିଁ ରହିବ, ଚିଲଡ୍ରେନ୍ସ କେବେ କହିବେନି। ଠିକ୍ ଅଛି। ତ ହି ଲଭ୍ସ କ'ଣ ହେବ? ଚାଇଲ୍ଡ ନା ଚିଲଡ୍ରେନ୍ ନା ଚିଲଡ୍ରେନ୍ସ ହେବ? ଡେଫିନାଇଟଲି ଚିଲଡ୍ରେନ୍ ହେବ। ହି ଲଭ୍ସ ଚିଲଡ୍ରେନ୍। ଠିକ୍ ଅଛି। କେଉଁଠି ବି ଦେଖିବେ ବହିରେ ଏସ୍ ଲାଗିବନି, ଯଦି ବି ଏସ୍ ଲାଗିଥିବ ଏମିତି ଆପୋଷ୍ଟ୍ରୋଫି ଦେଇକି ଏସ୍ ଲଗା ହେଇଥିବ। ଠିକ୍ ଅଛି। ତ ଏଇ କ୍ଷେତ୍ରରେ କେବଳ ହେବ ହି ଲଭ୍ସ ଚିଲଡ୍ରେନ୍, ତାପରେ ଫୁଲ୍ ଷ୍ଟପ୍ ଦେଇଦେବେ। ପିଲାମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ତେବେ ପିଲାମାନେ ବି କ'ଣ? ତୃତୀୟ ପୁରୁଷ, କାହିଁକିନା ମୁଁ ଆଉ ଆମ୍ଭେମାନେ ହେଉଛନ୍ତି ପ୍ରଥମ ପୁରୁଷ, ୟୁ ହେଉଛି ଦ୍ୱିତୀୟ ପୁରୁଷ, ତୁମେ ହେଉଛନ୍ତି ଦ୍ୱିତୀୟ ପୁରୁଷ, ଆଉ ପୃଥିବୀରେ ଯାହା ରହିଲା ତୃତୀୟ ପୁରୁଷ। ଭଲ ପାଆନ୍ତି, ଏଇଟା ହେଉଛି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍। ତେଣୁକରି ପିଲାମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି ମାନେ ଚିଲଡ୍ରେନ୍ସ। ଏଠି କାହିଁକି ଚିଲଡ୍ରେନ୍ସ କହିବା? ଆପଣମାନେ ଏଠି ଆପୋଷ୍ଟ୍ରୋଫି ଏସ୍ ଦେଇକି ଲେଖିଲେ ଚଳିବ, ଖାଲି ଚିଲଡ୍ରେନ୍ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ଚିଲଡ୍ରେନ୍ ଅଲସୋ, ତାଙ୍କୁ ମଧ୍ୟ ଭଲ ପାଆନ୍ତି। ଚିଲଡ୍ରେନ୍ ଅଲସୋ ଲଭ୍ସ, ହଁ, କାହାକୁ ଭଲ ପାଆନ୍ତି? ତାଙ୍କୁ, him. Children also loves him. Children also loves him. ଠିକ୍ ଅଛି। ଏତିକି ରହିଲା ଆପଣମାନଙ୍କର ପାଞ୍ଚଟି ଯାକର ଟ୍ରାନ୍ସଲେସନ୍। ଯଦି କୌଣସି ଜାଗାରେ କିଛି ମିଷ୍ଟେକ୍ ହେଇଯାଇଛି ବୋଲି ଆପଣମାନଙ୍କୁ ଅନୁଭବ ହେଉଛି, ସ୍ପେଲିଂ ମିଷ୍ଟେକ୍ କରିଦେଉଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, କିମ୍ବା ଆପଣମାନେ ଡିସ୍କ୍ରିପ୍ସନ୍ରୁ ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନେଇକି ଆପଣମାନେ ଏହାର ସମସ୍ତ ପ୍ରଶ୍ନର ଉତ୍ତର ହାତ ଲେଖା ଆକାରରେ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ତ ଏଇଠି ଆପଣମାନଙ୍କର ସ୍ପେସ୍ ଦେଇଥିଲା, ଏହି ସ୍ପେସ୍ରେ ହିଁ ଆପଣମାନେ ସଠିକ୍ ଉତ୍ତର ଗୁଡ଼ିକ ଲେଖିଦେବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is your father's name? ତୁମ ପିତାଙ୍କର ନାମ କ'ଣ ଅଟେ? ଏଠି ଆପଣଙ୍କୁ କିଛି ପ୍ରଶ୍ନ ପଚାରିଛି, ତ ଆପଣମାନେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ। ମାଇ ଫାଦର୍ସ ନେମ୍ is, ଏଇ ଇଜ୍ଟାକୁ ଲାଷ୍ଟକୁ ଆଣିବେ। ମାଇ ଫାଦର୍ସ ନେମ୍ is ଯାହା ଏଠି ଲେଖିଦେବେ, ଯେମିତିକି ମୁଁ ଲେଖୁଛି ସନାତନ ସାହୁ। ଠିକ୍ ଅଛି। My father's name is Sanatan Sahu. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ଫୁଲ୍ ଷ୍ଟପ୍ ଦେବାକୁ ଜମାରୁ ଭୁଲିବେନି ରେ। What is the name of your school? ତୁମ ନାମ, ସ୍କୁଲର ନାମ କ'ଣ? The name of my school, ଦେଖନ୍ତୁ କେମିତି ଲେଖୁଛି, ଦ କୁ ଦ ରହିଲା, ନେମ୍ ଅଫ୍ your ଜାଗାରେ ଆସିଗଲା ମାଇ ସ୍କୁଲ, ଯେମିତି ରହିଥିଲା ରହିଲା, ଏଇ ଇଜ୍ଟା ଏଠି ଉଠିକି ଆସିଲା is. The name of my school is Arjun Subudhi High School. Arjun Subudhi High School. ଠିକ୍ ଅଛି। ପୁରା ଲେଖିକି ଲେଖିବେ, ପୁରା ନାମଟାକୁ ଲେଖିବାକୁ ଚେଷ୍ଟା କରିବେ। ତାପରେ third question, who is your class teacher? My class teacher is, ଏଇ ୟୋର୍ ଜାଗାରେ ଲେଖିଦେବେ ମାଇ, ଇଜ୍କୁ ଆଣିବାରେ ଉଠେଇକି ଏଠିକି। My class teacher is Raghunath Panigrahi, କିମ୍ବା ଯାହା ବି ତୁମର କ୍ଲାସ୍ ଟିଚରଙ୍କ ନାମ ଅଟେ ସେଇଠି ଲେଖିବାକୁ ଚେଷ୍ଟା କରିବେ ଏବଂ ସର୍ବଶେଷରେ ଫୁଲ୍ ଷ୍ଟପ୍ ଦେବେ। Last question, what is the name of your village? ତୁମ ଭିଲେଜର ନାମ କ'ଣ? ତୁମ ଗ୍ରାମର ନାମ କ'ଣ? ଦ ନେମ୍ ଅଫ୍ your ଜାଗାରେ କ'ଣ କରିଦେବା? My. The name of my village ଇଜ୍କୁ ଆଣି ବାହାରି ଏଠିକି। The name of my village is Nuapatna. ଠିକ୍ ଅଛି, ନୂଆପାଟନା। ଏବେ ଆପଣମାନଙ୍କର କିଛି ଭୁଲ ହେବ କି? ଫୁଲ୍ ଷ୍ଟପ୍ ଦେବାରେ ମିଷ୍ଟେକ୍ କରିବେ କି ନାଇଁ? ଠିକ୍ ଅଛି। ତ ଇଏ କ୍ୱେଶ୍ଚିନ୍ ସରିଲା ପରେ ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି। Who is your best friend? ତୁମର ପ୍ରିୟ ସାଙ୍ଗ କିଏ? ତୁମର ସବୁଠୁ ଭଲ ସାଙ୍ଗ କିଏ ଅଟନ୍ତି? ମାଇ ୟୋର୍ ଜାଗାରେ କ'ଣ ଚେଞ୍ଜ କରିଦେଲେ? My best friend is, my best friend is, ହଁ, Manas. My best friend is Manas. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚିନ୍କୁ କ'ଣ କହୁଛି? Read the following paragraph and write the answer to the questions given below. ପ୍ରଥମେ ପଢ଼ି ନେବା, ଗୋଟେ ଥର ପଢ଼ିଦେଲେ ଆପଣମାନଙ୍କର କ୍ଲିୟର ହେଇଯିବ। One day Siddharth and Devdutt were playing together in a garden. ଗୋଟେ ଦିନ ଦେବଦତ୍ତ ଏବଂ ସିଦ୍ଧାର୍ଥ ଗୋଟିଏ ଖେଳ ପଡ଼ିଆରେ ଖେଳୁଥିଲେ ବା ଗୋଟେ ଗାର୍ଡେନରେ ଖେଳୁଥିଲେ। ଠିକ୍ ଅଛି। There are many trees in the garden. ବହୁତ ସାରା ଗଛ ଥାନ୍ତି। Some birds had built their nest. ସେମାନେ କିଛି ପକ୍ଷୀ ଗୁଡ଼ିଏ ତାଙ୍କର ବସା ମଧ୍ୟ କରିଥାନ୍ତି। In the branches of these trees, ଏହି ଗଛର ଶାଖାରେ। ଠିକ୍ ଅଛି। ଦେବଦତ୍ତ ସ, ଦେବଦତ୍ତ ଦେଖିଲା, ଏ ପିଜିଅନ୍, ଗୋଟେ ପାରା, sitting on the branch of a tree, ଗୋଟିଏ ଗଛର ଡାଳରେ ବସି ଅଛନ୍ତି, and wanted to hurt it. କ'ଣ? ଦେବଦତ୍ତ ଦେଖିଲା ଗୋଟେ ପାରାଟେ ବସିଛି, ତ ତାକୁ କ'ଣ ହର୍ଟ କରିବାକୁ ଚେଷ୍ଟା କଲା, ଚିନ୍ତା କଲା। ୱାଣ୍ଟେଡ୍ ବା ଚାହିଁଲା ତାକୁ ହର୍ଟ କରିବାକୁ। କାହାକୁ ନା ଏହି ପିଜିଅନ୍କୁ। At once he took out his bow and shot the pigeon with an arrow. ସେ ତାଙ୍କର ଧନୁ ଏବଂ ତୀରକୁ କାଢ଼ିଲେ ଏବଂ Shot the pigeon with an arrow. ନିଜର ଗୋଟେ ତୀର ମାଧ୍ୟମରେ ତୀର ଚାଳନା କଲେ। କାହାକୁ ନା ସେଇ ପାରାକୁ। The pigeon did not die but fell on the ground. ପିଜିଅନ୍ଟି ମାନେ ପାରାଟି ମଲା ନାହିଁ, କିନ୍ତୁ ଗ୍ରାଉଣ୍ଡରେ ମାନେ ଭୂମି ଉପରେ ପଡ଼ିଗଲା। ଉଣ୍ଡେଡ୍, କ୍ଷତ ହୋଇକରି ପଡ଼ିଗଲା। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ନ ଦେଖିକି ମଧ୍ୟ ଦେଇହେବ। Who are playing in the garden? କେଉଁମାନେ ଖେଳୁଥିଲେ? Devdutt and Siddharth were playing in the garden. Siddharth and Devdutt were playing together in a garden. ଠିକ୍ ଅଛି, ଏଇଠୁ ଡାଇରେକ୍ଟ ଲେଖିବେ ଏଇ ପର୍ଯ୍ୟନ୍ତ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଭାବରେ ଲେଖିପାରିବେ। କୋଶ୍ଚିନ୍ ବି ଚାହୁଁଛନ୍ତି ତ ଆପଣମାନେ ଟେଲିଗ୍ରାମରୁ କଲେକ୍ଟ କରିନେବେ, କିମ୍ବା ଆପଣମାନେ ଲିଖିତ ଭାବରେ ଆନ୍ସର୍ ଚାହୁଁଛନ୍ତି ତ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରୁ କଲେକ୍ଟ କରିନେବେ। ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। What did the birds build in the branch of the trees? Bird ମାନେ ପକ୍ଷୀମାନେ ଗଛର ଶାଖାରେ କ'ଣ କରିଥିଲେ? ନେଷ୍ଟ କରିଥିଲେ। କେଉଁଠି ଲେଖା ହେଇଛି? ଏଇଠି ଦେଖନ୍ତୁ। Birds had built their nest in the branches of these trees. Birds had built their nest in the branches of these trees. କ'ଣ ଲେଖିବେ? ଏଠି ଲେଖିବେ the birds, okay, the birds build in the branch of the trees. କ'ଣ କରିଥିଲେ? The birds build nest, ଏଇ ମଝିରେ କିନା ଲେଖିଦେବେ nest in the branch of the trees. Build ପାଖରେ ଲେଖିଦେବେ କ'ଣ? Nest in the branch of the trees. ଠିକ୍ ଅଛି, ତ 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Who saw a pigeon on the branch of a tree? କିଏ ପିଜିଅନ୍କୁ ଗଛର ଡାଳରେ ବସିଥିବାର ଦେଖିଲା? କିଏ ଦେଖିଲା ରେ? ଦେବଦତ୍ତ ଦେଖିଲେ। କିଏ? ଏଠି ଲେଖା ହେଇଛି ଦେବଦତ୍ତ ସ ଏ ପିଜିଅନ୍। ତ ଏଠି ଲେଖିଦେବେ ସିରେ Devdutt saw a pigeon on the branches ବା on the branch of a tree, on the branch of a tree. Next question କ'ଣ କହୁଛି? Write the opposite word of the following. Okay, ଏଠି କ୍ୱେଶ୍ଚିନ୍ ଆନ୍ସର ସରିଥିଲା କି ସିର? ରାଇଟ୍। ତ 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Write the opposite word of the following. Opposite ମାନେ ବିପରୀତ। ବିଗ୍ ବଡ଼ର କ'ଣ? ସାନ, ସ୍ମଲ୍। ବିଗ୍ର କ'ଣ? ସ୍ମଲ୍। ତାପରେ ଡେର ଦିନର କ'ଣ ହେଇଯିବ ରେ? ରାତି, ନାଇଟ୍। କ'ଣ? ନାଇଟ୍। ଓକେ, ବ୍ୟୁଟିଫୁଲ୍ ସୁନ୍ଦର, ଅତି ସୁନ୍ଦରର ବା ଅତି ସୁନ୍ଦର ବା ସୁନ୍ଦରର ଆମେ କ'ଣ କହୁଛେ? ସୁନ୍ଦରର କ'ଣ କହୁଛେ ରେ? ହାପିର କ'ଣ ହବରେ ପ୍ରଥମେ କହିଦିଅନ୍ତୁ, ମୁଁ ବ୍ୟୁଟିଫୁଲର ଆଗକୁ କହୁଛି। ହାପିର ହେଉଛି ସରୋ, ଖୁସିର ସରୋ, ଦୁଃଖ, SORROW। ଠିକ୍ ଅଛି, ସରୋ। ବ୍ୟୁଟିଫୁଲର ଆପଣମାନେ କ'ଣ ଲେଖିବେ ରେ? ଓକେ, ବ୍ୟୁଟିଫୁଲ୍ ପାଇଁ ଆପଣମାନେ ଲେଖିପାରିବେ ଅଗଲି। କ'ଣ ଲେଖିପାରିବେ? Ugly, UGLY, ugly. କିନ୍ତୁ ହାପି ପାଇଁ ଲେଖିପାରିବେ ସରୋ ଲେଖିପାରିବେ କିମ୍ବା ସ୍ୟାଡ୍ ମଧ୍ୟ ଲେଖିପାରିବେ। କହୁଛନ୍ତି ନା ସେ ସ୍ୟାଡ୍ ଅଛି ମାନେ ଦୁଃଖିତ ଅଛନ୍ତି, ଖୁସି ଅଛନ୍ତି, ହାପି ଅଛନ୍ତି, କିମ୍ବା କହିପାରିବା ଗୋଟେ ଫ୍ୟାମିଲି ଯେତେବେଳେ ଗୋଟେ ଦୁଃଖରେ ଥାଏ ସେଟାକୁ ଆମେ ସରୋ ବୋଲି ମଧ୍ୟ କହିପାରିବା। ତ ବ୍ୟୁଟିଫୁଲ୍ ପାଇଁ କ'ଣ ହେବ? Ugly, UGLY, ugly. Okay, ତ ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି? Read the following paragraph. ଏହାକୁ ଆପଣଙ୍କୁ କେୟାରଫୁଲି ପଢ଼ିବାକୁ କୁହାଯାଉଛି। ତ ମୁଁ ଗୋଟେ ଥର ପଢ଼ି ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ି ନେବେ। କିନ୍ତୁ ମନେ ରଖନ୍ତୁ, ଯିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଏହାକୁ ମୁଁ ଗୋଟେ ଥର ପଢ଼ି ନେଉଛି, ଆପଣମାନେ ମଧ୍ୟ ପଢ଼ି ନେବେ, ଯାହାଫଳରେ ଥରେ ଦୁଇଥର ପଢ଼ିବା ପରେ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ହଇରାଣ ହେବାକୁ ପଡ଼ିବ ନାହିଁ। The teacher will ask students to read the paragraph aloud. ବହୁତ ବଡ଼ ପାଟିରେ ପଢ଼ିବାକୁ କହିବେ। ୱାନ୍ ଆଫ୍ଟର ଆନାଦର, ଜଣଙ୍କ ପରେ ଜଣେ, and award marks observing their punctuation, pause, chunk and confidence etcetera. ତାଙ୍କୁ କେଉଁଭଳି ଭାବରେ ମାର୍କ ଦେବେ, ଆୱାର୍ଡ଼ ଦେବେ ନା ସେ କେମିତି ଭାବରେ ପଙ୍କ୍ଚୁଏସନ୍ରେ ନିଜକୁ ରେଷ୍ଟ ଦେଉଛନ୍ତି, ପଙ୍କ୍ଚୁଏସନ୍ ମାର୍କରେ ବା କମା ଇତି ସବୁ ରେଷ୍ଟ କେମିତି ଦେଉଛନ୍ତି, କେଉଁଠି ରହୁଛନ୍ତି ପଢ଼ାରେ ଏବଂ ଚଙ୍କ କେଉଁଠି ମାରୁଛନ୍ତି ଏବଂ କନଫିଡେଣ୍ଟ ତାଙ୍କର ଦେଖିବେ ସେ କେତେ ଦମ୍ଭର ସହିତ, କେତେ ଦୃଢ଼ତାର ସହିତ ପଢ଼ୁଛନ୍ତି, ଏସବୁକୁ ଚେକ୍ କରିବେ। ଠିକ୍ ଅଛି, ତ ଏଇଠୁ ପାସେଜକୁ ପଢ଼ନ୍ତୁ। Rahul saw an elephant in his dream. ଏମିତି ପଢ଼ିବେ, Rahul saw an elephant in his dream. Rahul ଗୋଟିଏ ହାତୀ ଦେଖିଲା ତାହାର ସ୍ୱପ୍ନରେ। Its name was Raja. ସେଇ ହାତୀର ନାମ କ'ଣ ଥିଲା? ଏହାର ନାମ ଥିଲା ରାଜା। He saw that he was riding on it. He saw ମାନେ ଏଇଠି ରହିବାକୁ ପଡ଼ିବ। ସେ ଦେଖିଲା, ଆମେ କହୁଛନ୍ତି ନା ସେ ଦେଖିଲା, ଏମିତି କହିକି ରହୁଛନ୍ତି, ତ ସେଠି ଆପଣମାନେ କହିବେ he saw that he was riding on it. ସେ ଏହି ହାତୀକୁ ଚଲାଉଅଛନ୍ତି, ଅର୍ଥାତ୍ ହାତୀ ପିଠିରେ ସିଏ ହିଁ ମାହୁନ୍ତ ହୋଇ ବସି ଏହାକୁ ଚଲାଉଅଛନ୍ତି।
He was afraid, ସେ ଡରି ଯାଇଥିଲା, ସେ ଡରି ଯାଇଥିଲା। He woke up suddenly, he woke up suddenly, ସେ ତତ୍କ୍ଷଣାତ୍ ଉଠି ପଡ଼ିଲା। କେଉଁଠୁ? ନିଜେ ଯେଉଁ ସ୍ୱପ୍ନରେ ଶୋଇଥିଲା ସେ ସ୍ୱପ୍ନରୁ ଉଠି ପଡ଼ିଛି ଫଟାଫଟ, ସେ ଶୋଇବା ଅବସ୍ଥାରୁ ଉଠି ପଡ଼ିଛନ୍ତି। ହି ଫାଉଣ୍ଡ ହିମସେଲ୍ଫ, ସେ ନିଜକୁ ନିଜ ଦେଖିବାକୁ ପାଇଲା, ଅନ୍ his bed, ସେ ନିଜର ଖଟ ଉପରେ, ନିଜର ପଲଙ୍କ ଉପରେ, ନିଜର ଶେଜ ଉପରେ ନିଜକୁ ନିଜେ ଦେଖିବାକୁ ପାଇଲା। ଏହିଭଳି ଭାବରେ ପଢ଼ିଲେ ଆପଣମାନଙ୍କୁ 5ରୁ 5 ମାର୍କ କେହି କାଟିବେନି। ଯଦି ଏହା 10 ମାର୍କ ଦିଆଯାଇଥିବ, ଓ ମାଇ ଗଡ୍, 10 ମାର୍କ ଆପଣଙ୍କୁ ଏଥିପାଇଁ ଦିଆଯାଉଛି, ତ ବହୁତ କେୟାରଫୁଲି ପଢ଼ିବେ, ଠିକ୍ ଅଛି? କେମିତି କେମିତି କହିଲି ରହି ରହିକା ପଢ଼ିବାକୁ ଆଉ ଥରେ ଭଲ ଭାବରେ ପଛକୁ ନେଇକି ଶୁଣି ଦିଅନ୍ତୁ, ବହୁତ ସୁନ୍ଦର ମାର୍କ ଆଜ୍ୟୁମ୍ କରିକି ଆଣିପାରିବେ, ଠିକ୍ ଅଛି? ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍ କରିବେ ଭିଡ଼ିଓକୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଠିକ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ। Thank you so much.